ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅଧୀନରେ ଥିବା 9ଟି ପଞ୍ଚାୟତକୁ ନେଇ ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବିଜେଡିର ବହୁ ନେତା କର୍ମୀ ସାମିଲ ହୋଇଥିଲେ। ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଧାନ କିଣାରେ ଅବହେଳା, ଧର୍ମଶାଳାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଡବଲ ଇଞ୍ଜିନ ସରକାରଙ୍କ ବିଫଳତାକୁ ନେଇ ବିଜେପି ସରକାର ଉପରେ ବର୍ଷିଥିଲେ ବିଜେଡି ନେତା। ଏହା ସହିତ 2024 ସାଧାରଣ ନିର୍ବାଚନ ପରଠାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ବାଲି ଓ କଳା ପଥର ଭଳି ଲଘୁ ଖଣିଜ ଦ୍ରବ୍ୟ ଖୋଲାଖୋଲି ଲୁଟ୍ ହେଉଥିଲେ ବି ସାଧାରଣ ଲୋକ ଭୟରେ ମୁହଁ ଖୋଲି ପାରୁନାହାନ୍ତି। ତେଣୁ ଏବେଠାରୁ ବିଜେପି ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରଣବ କର୍ମୀ ଏବଂ ସଂଗଠକମାନଙ୍କୁ ପରାମର୍ଶ ଦେଇଛନ୍ତି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ଯେଉଁ 9 ଗୋଟି ପଞ୍ଚାୟତ ଅଛି, ଆଜି 9 ଗୋଟି ପଞ୍ଚାୟତର ସମସ୍ତ ନେତୃତ୍ୱଙ୍କୁ ନେଇକି, ଯେଉଁଥିରେ ବରିଷ୍ଠ ବି ଥିଲେ, ଯୁବକ ଥିଲେ, ଛାତ୍ର ଥିଲେ, ସମସ୍ତଙ୍କୁ ନେଇକି ଗୋଟେ ସାଂଗଠନିକ ବୈଠକ ହେଇଥିଲା। କେମିତି ଏକାଠି ହେଇକି ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି, ସେ ବିଷୟରେ ବି ମଧ୍ୟ ସାଧାରଣ ଲୋକଙ୍କୁ ସଚେତନ କରିବା।